ହ୍ୟାଲୋ ଫ୍ରେଣ୍ଡସ୍, କ'ଣ କରୁଛନ୍ତି? ଆଉ ତ ବାହାରେ ଜୋରସେ ଖରା କରିଛି, ଟିକେ ରେଷ୍ଟ ନେଉଛୁ, ଶୋଇଛୁ। ରାତିରେ ଯାତ୍ରା ହେବ ଆଜି। ସରି, ମୁଁ ଗୋଟେ ଭଲ କଥା କହିବା ପାଇଁ ଆପଣମାନଙ୍କୁ ଭୁଲି ଯାଇଛି। ଆଜି ହେଉଛି ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତି ଉପଲକ୍ଷେ ମୋର ସମସ୍ତଙ୍କୁ ଢେର ସାରା ଭଲ ପାଇବା ଆଉ ଅଭିନନ୍ଦନ। ତ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ମୋର ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଏବେ ଆମେ ଟିକେ ଶୋଇଛୁ, ଖରା କରିଛି। ଆଉ ଉଠିଲେ ଯାତ୍ରା ପାଇଁ ଯିବା। କାମ ସବୁ ସାରିକି, ସନ୍ଧ୍ୟାବେଳେ ରୋଷେଇବାସ କରିକି, ଖାଇ ପିଇକି ଏବେ ଆଜି ଯାତ୍ରା ପାଇଁ ବାହାରିବା। ତ ଆଜିର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ କେମିତି ରହୁଛି। ତ ଝୁନା ଅଲରେଡ଼ି ଆସିଯାଇଛି ପଣା ସଂକ୍ରାନ୍ତି ପାଇଁ ବାଲେଶ୍ୱରରୁ, ସେଠି ପଳେଇ ଆସିଛି। ଆଉ ସମସ୍ତେ ଟିକେ ଶୋଇଛୁ। ସାନ ଭଉଣୀ। ଆଜିର ବ୍ଲଗ୍ଟି କେମିତି ରହୁଛି ଆପଣମାନଙ୍କ ପାଇଁ, ଆପଣମାନେ ନିହାତି ଏନ୍ଜୟ କରିବେ। ଏ ପିଲାମାନେ ବହୁତ ବିରକ୍ତିଆ କରୁଛନ୍ତି, ଜମା ଶୋଇବା ପାଇଁ ବି ଦଉନାହାନ୍ତି। ଏତେ ବଦମାସ ଏ ଦିଟା ପିଲା। ବାଏ ନା ହାଏ। ଇ ବାଉଲୁ ଅତି ବଦମାସ, ମୋଟେ ଶୋଇତେ ଦଉନି, ଜମା ଶୋଇବା ପାଇଁ ଦଉନି, ଖାଲି ବଦମାସି ହଉଛନ୍ତି। ଶୋଇବା ପାଇଁ ଚୁପଚାପ ଶୋଇବ ନା ନହେଲେ ଖରା ଛାଡ଼ି ଆସିବି ତମକୁ। ଏ ପିଲାମାନେ ଜମା ଶୋଇବା ପାଇଁ ଦଉନାହାନ୍ତି। ତ ମୁଁ ଏବେ ଉଠିଗଲି। ଚାଲନ୍ତୁ, ଏବେ କାମ କ'ଣ କ'ଣ ଅଛି, ଘର ଓଳାଓଳି ସାରିଦେବା। ସାରିଦେଲା ପରେ ଆଉ କ'ଣ କ'ଣ କାମ ରହିଛି, ତ ଚାଲନ୍ତୁ ଯିବା, କ'ଣ କ'ଣ କାମ ରହିଛି ଦେଖିବା। ଝାଡ଼ୁ କରିବି କହିକି ଆସୁ ଆସୁ ପିଲାମାନେ ମେହେନ୍ଦି ଆଣିକି ପକେଇଦେଲେ। କ'ଣ ମେହେନ୍ଦି କରିବା? ମୋତେ ତ ବି ଭଲସେ ମେହେନ୍ଦି ଆସେନି। ମୋତେ ଟିକେ ଏଇ ଆଙ୍ଗୁଳି ଗୁଡ଼ା କରିକି ପିନ୍ଧିବା ପାଇଁ ଟିକେ ଭଲ ଲାଗେ। ତ ସାକେଇ ବସିକି ଦେଖନ୍ତୁ ମଣ୍ଡଉଥିଲି, ତ ଲେଟ୍ ହେଇଗଲାଣି। ତ ଏବେ ଓଳାଓଳି କାମ ସାରିଦେବା, ଆସନ୍ତୁ। ଓଳାଓଳି କାମ ଏବେ ସରିଗଲା। ଗଛ ଗୁଡ଼ା ପୁରା ଖରାରେ ଝାଉଁଳି ପଡ଼ିଛି। ତ ଗଛରେ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆଉ ବି ଯାହା କାମ ଅଛି, ଲୁଗାପଟା ଧୁଆ ଧୁଇ, ସନ୍ଧ୍ୟା ଦିଆ, ତ ପାଣି ଏବେ ଦେଇଦେବା ଅଲରେଡ଼ି ଗଛରେ। ଆସନ୍ତୁ ଦେଖିବା ଗଛ ସବୁ କେମିତି ଝାଉଁଳି ପଡ଼ିଛି। ବାଇଗଣ ଧରୁଛି, ବାଇଗଣ ଯାହା ବି ଧରୁଛି ସବୁ ପୋକ ଲାଗିଯାଉଛି। ବହୁତ ଗୁଡ଼ା ବାଇଗଣ ସବୁ ପୋକ ଲାଗିଯାଉଛି। ଗଛ ସବୁ ଝାଉଁଳି ପଡ଼ିଛି ଏକଦମ। ଗଛକୁ ଟିକେ ପାଣି ଛିଞ୍ଚିଦେବା। ପାଣି, ଗଛ ଗୁଡ଼ା ପୁରା ଝାଉଁଳି ପଡ଼ିଛି। ଇଏ ଆସିକି ଏଠି ପାଣିରେ ପଡୁଛି, ଥଣ୍ଡା ହବନି ନା? ଇଏ ଖାଲି ପାଣିରେ ପଡୁଛି। ମୁଁ ତୋତେ ମନା କରାହେଇଥିଲା ନା ପାଣିରେ ପଡ଼ିବୁନି? ଗାଲ ବଥା କରୁଛି, ସବୁବେଳେ ଖାଲି ପାଣିରେ ପଡୁଛି। ମୁଁ ଖାଲି ରଖିଦେଇ ପଳେଇ ଆସୁଛି। କି ଗରମ! ଗଛରେ ବି ପାଣି ଦିଆ କାମ ସରିଗଲା। ଆସନ୍ତୁ ଦେଖିବି ଗଛ ଗୁଡ଼ା ପାଣି ଦେଲା ପରେ କେତେ ସୁନ୍ଦର ଦେଖାଗଲା। ଏମିତି ମାନେ ପୁରା ଝାଉଁଳି ପଡ଼ିଥିଲା ଗଛ ଗୁଡ଼ା। ଦେଖନ୍ତୁ, ପାଣି ଦେଇଦେଇଛି। ପୁରା ତା ପତ୍ର ଗୁଡ଼ା ପୁରା ପାଣି ଦେଲା ପରେ ପୁରା ସବୁଜ ସବୁଜ ଦେଖାଗଲା, ନହେଲେ ଏମିତି ପୁରା ଝାଉଁଳି ଯାଇଥିଲା। ପାଣି ଦେଖନ୍ତୁ ଦେଇଦେଇଛି, ଓଦାଳିଆ ଅଛି ମାଟି। ପୋଇରେ ବି ଦେଇଦେଇଛି ପାଣି। ଗଛରେ ତ ଏ ବର୍ଷ ଆମ୍ବ ନାହିଁ। ଦେଖନ୍ତୁ, ଆମ ଗଛରେ ଏମିତି ଆମ୍ବ ସବୁ କଷି ଲାଗିଛି। ତ ବର୍ଷା ତ ନାହିଁ, ଆମ୍ବ ରହିବ କି ନାହିଁ ସନ୍ଦେହ। ତ ଏତିକି ଆମ୍ବ କଷି ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି ଆମ୍ବ ଗୁଡ଼ା ଦେଖିବା ପାଇଁ। ଦେଖନ୍ତୁ ଆମ ଗଛରେ କେମିତି ଆମ୍ବ ହେଇଛି। ଗୋଟେ ଛୋଟ ଗଛ ଅଛି, କୁନି ଗଛ, ସେଥିରେ ଏଥିରେ ନୂଆ ଆମ୍ବ ଧରିଛି, ପୁରା ଲମ୍ବା ଆମ୍ବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ୍ବ ଗୁଡ଼ା, ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି। ଗଛଟିକୁ ଦେଖିବେ କି? ଦେଖନ୍ତୁ କେତେ କୁନି ଗଛଟା, କେତେ ଛୋଟ ଗଛଟି ଦେଖନ୍ତୁ, ସେଇଥିରେ ଆମ୍ବ ଧରିଛି। ଲଙ୍କା ଗଛର ସେଇ ପରିସ୍ଥିତି, ଲଙ୍କା ଗଛ ଗୁଡ଼ା ବଢ଼ି ବି ପାରୁନି। ଏତେ ଜୋରୁ ମାନେ ଖରା କରୁଛି ଯେ ସବୁ ପୁରା ଝାଉଁଳି ପଡ଼ୁଛି। ତାପରେ ଏପଟେ ବାଉଁଶ ଗଛ ଅଛି, ବାଉଁଶ ପତ୍ର ଗୁଡ଼ା ପଡ଼ିକି ସେ ମାନେ ପୁରା ଅବସ୍ଥା ଖରାପ ହେଇଯାଉଛି। ଗଛ ଗୁଡ଼ା ଟିକେ ବଢ଼ି ବି ପାରୁନି। ଦେଖନ୍ତୁ କେମିତି ଲଙ୍କା ଧରିଛି। ତ ଏଇ ଲଙ୍କା ବହୁତ ରାଗ, ଗୋଲ ଗୋଲ ଲଙ୍କା ଯେ, ଏଇ ଲଙ୍କା ବହୁତ ରାଗ। ଆପଣମାନେ ସହଜରେ ଗୋଟେ ଖାଇବା ବି କଷ୍ଟ। ଏମିତି ଧରିଛି, ବହୁତ ସୁନ୍ଦର ହୁଅନ୍ତା, କିନ୍ତୁ ଯେହେତୁ ଖରା ପ୍ରବଳ କରୁଛି, ଗଛ ପୁରା ଝାଉଁଳି ପଡ଼ୁଛି। ଆଉ ଏଠି ବାଉଁଶ ଗଛ ପତ୍ର ପଡ଼ିକି ଗଛ ଜମା ଅବସ୍ଥା ହିଁ ରହୁନି। ସେ କ'ଣ ବଢ଼ିବ ନା କ'ଣ ଧରିବ। କାମ ସବୁ ସରିଗଲା। ମୁଁ ବି ଲୁଗା ଧୋଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆସନ୍ତୁ, ଲୁଗା ଧୋଇବା ପାଇଁ ଯିବା। ମୁଁ ଏବେ ଲୁଗା ଧୋଇକି ଆସିଗଲି। ଲୁଗା ଧୁଆ ଧୋଇ କାମ କମ୍ପ୍ଲିଟ୍ ହେଇଗଲା। ତ ଏବେ ମୁଁ ଗୋଟେ ଜାଗାକୁ ଯିବି, ଆକ୍ଚୁଆଲି ଜଣଙ୍କ ଘରକୁ ଯିବି କି ମୋର କାମ ଅଛି। ଅଲରେଡ଼ି ମୁଁ ଏବେ ତାଙ୍କ ଘରକୁ ଚାଲିଛି। ଆଉ ଆକ୍ଚୁଆଲି ବିଲ ମଝିରେ ତାଙ୍କ ଘରଟା, ବହୁତ ସୁନ୍ଦର ଲାଗେ ତାଙ୍କ ଘରକୁ ଯିବା ପାଇଁ। ଏବେ ତ ଗରମ ଦିନରେ ବହୁତ ସାରା ପବନ ଦିଏ, ବହୁତ ବଢ଼ିଆ ପବନ ଦିଏ ସେଠି, ଆଉ ଭଲ ଲାଗେ। ଟିକେ କାମ ଅଛି, ସେଥିପାଇଁ ମୁଁ ଯାଉଛି। ଝିଅ ଦେଖନ୍ତୁ ଆଗରେ କେମିତି ଚାଲିଛି, ପୁରା ଜୋରସେ ଧାଇଁଛି ସିଏ। ତ ସେଇଠୁ କାମ ସାରିକି ମୁଁ ଏବେ ଫେରୁଛି। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି। ଟିକେ ସମସ୍ତେ ବସିଥିଲେ, ତ ଏମିତି କଥାବାର୍ତ୍ତା କରୁ କରୁ, ଟିକେ ଗପସପ କରୁ କରୁ ଟିକେ ସନ୍ଧ୍ୟା ହେଇଗଲା। ତ ମୁଁ ଗଲେ ଏବେ ମୋତେ ବି ସନ୍ଧ୍ୟା ଦେବା ପାଇଁ ପଡ଼ିବ, ସେଥିପାଇଁ ଦେଖନ୍ତୁ ମୁଁ କେତେ ଜୋର ଚାଲିଛି। ତ ଚାଲନ୍ତୁ, ଏ ସନ୍ଧ୍ୟା ଦେବା। ମୁଁ ଘରେ ପହଞ୍ଚିବି, ଘରେ ପହଞ୍ଚିଲା ପରେ ସନ୍ଧ୍ୟା ଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଆସିକି ସନ୍ଧ୍ୟା ଦେଇ ସାରିଲିଣି। ତ ଦିଅର ବାବୁ ଛକରୁ ଆଇସ୍କ୍ରିମ୍ ପଠେଇଥିଲେ, ସେଥିପାଇଁ ଝୁନାର ମୋର ଖାଉଛୁ ଆଇସ୍କ୍ରିମ୍। ଟେଷ୍ଟ ନା? ହୁଁ। ସନ୍ଧ୍ୟାବେଳେ ଆଇସ୍କ୍ରିମ୍ ଖାଉଛି, କ'ଣ ହବ ଜାଣିନି। ତଣ୍ଟି ଫଣ୍ଟି ଗଳା ମୋର ପୁରା ବସିଯାଇଛି ଥଣ୍ଡାରେ। ଚାଲନ୍ତୁ, ଆଇସ୍କ୍ରିମ୍ ଖାଇସାରି। ଘରେ ପ୍ରବଳ ଗରମ କରୁଛି, ସେଥିପାଇଁ ବାହାରକୁ ପଳେଇ ଆସୁଛୁ। ଝୁନାର ମୋର ବସୁଛୁ ଚେୟାର ପକେଇକି, ଟିକେ ପବନ ଖାଉଛୁ, ମାଗଣା ପବନ। ରାତିରେ ରୋଷେଇ କ'ଣ କରିବା? ପୁରୀ, ଡାଲି?
ମଟର ଚଣା, ଚଣା।
ପୁରୀ ଚଣା।
ଚଣା ମସଲା।
ଚଣା ମସଲା ଆଉ ପୁରୀ ଗରମର। ହୁଁ।
ଖାଇସାରିକି ଯାତ୍ରା ଦେଖିବା।
ଯାତ୍ରା ନ ଦେଖିନେ ଆଜି ହବନି। କାହିଁକି?
ଗୋଟେ ଶାଶୁଘରୁ ଆସିଛି, ଯାତ୍ରା ହବ, ଟିକେ ଦେଖି ମଶା ଖାଇଗଲେ ଲୋକ।
ମଶା ଖାଇଗଲେ। ଶାଶୁ ଘରକୁ ଆସୁଛୁ ବୋଲି ଯାତ୍ରା ଦେଖିବୁ ନା? ବାପ ଘର ଯାତ୍ରା ଦେଖନ୍ତି ନା କ'ଣ ଶାଶୁଘର ଦେଖନ୍ତି? ଓ, ଯାତ୍ରା ତ ଦେଖିବା ପାଇଁ ଯିବା। ଏଇ ଗରମରେ ପୁରୀ କ'ଣ ଖାଇବୁ? ପୁରୀ ଚଣା କରିବା ନା? ଚାଲୁନ, କରିଦେବା ଜଲ୍ଦି ଜଲ୍ଦି। ଖାଇଦେଇକି ଶୋଇପଡ଼ିବା, ତାପରେ ଉଠିକି ରେଡ଼ି ହେଇକି ଯିବ ଯାତ୍ରା।
ମୁଁ କେମିତି ରେଡ଼ି ହେବି ଭାବୁଛି।
କେମିତି ରେଡ଼ି?
ଭିଡ଼ିଓ ବନଉଛ? ଓ ମାଇ ଗଡ୍।
ଭିଡ଼ିଓ ବନଉଛୁ ବୋଲି ଜାଣିନୁ କ'ଣ? କେମିତି ରେଡ଼ି? ଯେମିତି ରେଡ଼ି ହବାର ରେଡ଼ି। କୋଉ ଶାଢ଼ୀ ପିନ୍ଧିବୁ ଲୋ? ପାଟ?
No, no, no.
ହଁ।
ତୁମେ ଗୋଟେ ଦବ ଶାଢ଼ୀ।
ମୁଁ ଗୋଟେ ଦେବି ନା? ହଉ, ଦବା। ମୁଁ ତ କୋଉଟା ପିନ୍ଧିବି ସେଇଟା ଡିସାଇଡ୍ କରିପାରୁନି। ଏଇ ଚାଲ, ମୁଁ ତୋର ଶାଢ଼ୀ ଦେଖେଇବି, ତ ଭାଇ ମୋ ପାଇଁ ଆଣିଥିଲେ।
Sure, sure.
Sure?
Just a second.
ଚାଲ ଦେଖିବା। ଦେଖିବା, ଭଲ ହେଇଛି ନା କହିବୁ ହେଲା, ଭଲ କି ଖରାପ ନା। ଚାଲନ୍ତୁ ଦେଖିବା, ଭାଇନା ମୋ ପାଇଁ ଗୋଟେ ଶାଢ଼ୀ ଆଣିଥିଲେ। ମୁଁ ଏବେ ଝୁନାକୁ ଦେଖେଇବି, ତ ଆପଣମାନଙ୍କୁ ବି ନିଶ୍ଚୟ ଦେଖେଇବି। ଚାଲନ୍ତୁ।
ଦେଖନ୍ତୁ, ଭାଇ ମୋ ପାଇଁ ଏଇ ସାର୍ଟଟା ଆଣିଥିଲେ, ତ ମୁଁ ଆପଣମାନଙ୍କୁ କହୁଥିଲି ଦେଖେଇବି ବୋଲି। ଦେଖନ୍ତୁ କେମିତି ହେଇଛି ସାର୍ଟଟା, ତୁଳସୀରେ ଅଛି। କେମିତି ଲାଗୁଛି ଲୋ ସୁନା ସାର୍ଟଟା?
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ।
କଲର୍ କମ୍ବିନେସନ୍ ଭଲ ଅଛି।
ଭଲ ଲାଗୁଛି ନା?